ଇରମରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। ଭଦ୍ରକାଳୀ ମନ୍ଦିରରେ କଲେ ପୂଜା। ରାଣୀତାଲରେ ଦଳୀୟ କାର୍ଯ୍ୟକ୍ରମ ଜବାବ ମାଗେ ଓଡ଼ିଶାରେ ଦେବେ ଯୋଗ। ବାରଙ୍ଗ ରତାଗଡ଼ରେ Odisha Cancer Hospital and Research ସେଣ୍ଟରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ରତନ ଟାଟା। ସହଭାଗିତାରେ ନିର୍ମାଣ ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 800 କୋଟି। ଆସନ୍ତା ନିର୍ବାଚନରେ ଓଡ଼ିଶାରେ ହେବ ମହାମେଣ୍ଟ। କଂଗ୍ରେସ ସହ ମିଶି ନିର୍ବାଚନ ଲଢ଼ିବା ନେଇ ଇସାରା ଦେଲେ ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ବିଜେଡି ଓ ବିଜେପି ଗାଦିଚ୍ୟୁତ ଲକ୍ଷ୍ୟ। ପୁଲୱାମା ଆକ୍ରମଣ ପାଇଁ 19 ଜାନୁଆରୀରୁ ଷ୍ଟ୍ରାଟେଜି କରିଥିଲା ମାଷ୍ଟର ମାଇଣ୍ଡ ମସୁଦ ଅଜହର। ହସ୍ପିଟାଲରେ ଥାଇ 8 ଦିନ ପୂର୍ବରୁ ଜାରି କରିଥିଲା ଅଡିଓ। ପୁତୁରା ଉସ୍ମାନ ମୃତ୍ୟୁର ବଦଲା ପାଇଁ ବାରମ୍ବାର ଦେଇଥିଲା ଆହ୍ୱାନ। ଶ୍ରୀମନ୍ଦିର ସଂସ୍କାର ନେଇ ଗୋବର୍ଦ୍ଧନ ପୀଠରେ ବୈଠକ। ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମନ୍ଦିର ସଂସ୍କାର ଓ ପରିଚାଳନା ନେଇ ଆଲୋଚନା। ଏବଂ ବଲାଙ୍ଗୀର ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ କ୍ୟାମ୍ପ ଠାବ। କମ୍ବିଂ ଅପରେସନ ପରେ ମାଓ ପୁସ୍ତିକା, ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ। ବରଗଡ଼, ବଲାଙ୍ଗୀର, ମହାସମୁଦ ଡିଭିଜନର ସଦସ୍ୟ ପକାଇଥିଲେ କ୍ୟାମ୍ପ।